ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଓଡ଼ିଶା ଯାତ୍ରାର ସମସ୍ତ ଯାତ୍ରା ପ୍ରେମୀ ଦର୍ଶକମାନଙ୍କୁ ମୋର ଆନ୍ତରିକତା ଶୁଭେଚ୍ଛା ଏବଂ ମଥାନୁଆ ପ୍ରଣାମ। ଦର୍ଶକ ବନ୍ଧୁମାନଙ୍କୁ ମୋର ମଥାନୁଆ ପ୍ରଣାମ ଏଇଥିପାଇଁ କି ଯେତେବେଳେ ମଞ୍ଚ ପ୍ରଥମେ ନାଟକୀୟ ମଞ୍ଚସ୍ଥ ଆରମ୍ଭ ହୁଏ, ପ୍ରଥମେ ମୁଁ ମଞ୍ଚକୁ ଚଢ଼େ। ସେଇ ସୁଯୋଗ ଦୀର୍ଘ ମୁଁ 7 ବର୍ଷ ହେଲା ପାଇ ଆସିଛି। ଏଥର ତାରିଣୀ ଗଣନାଟ୍ୟରେ ମୋତେ ସୁଯୋଗ ମିଳିଛି। ମୁଁ ତ ଅନୁଷ୍ଠାନ ବିଷୟରେ କିଛି ବି ଜାଣିନି। ଏ ଅନୁଷ୍ଠାନକୁ ପ୍ରଥମ ଥର ପାଇଁ ମୁଁ ପାଦ ଥାପିଛି। ତଥାପି ପ୍ରଥମେ ସବୁ ବର୍ଷ ଯେମିତି ଯାତ୍ରା ଅନୁଷ୍ଠାନରେ ଦର୍ଶକମାନଙ୍କ ପାଇଁ ପ୍ରଥମେ ମୁଁ ମଞ୍ଚରେ ଚଢ଼େ, ଏ ବର୍ଷ ବି ସେ ସୁଯୋଗ ପାଇଛି ଟିକିନା ବାବୁଙ୍କ ଭଲ ପାଇବା ସକାଶେ। ଆଉ ଏଥର ବି ମୁଁ ପ୍ରଥମ ଥର ମଞ୍ଚରେ ଚଢ଼ିଲା ବେଳେ ବି ଦର୍ଶକମାନଙ୍କ ମନକୁ ଜିଣିବି, ଏଇଟା ବି ମୋର ବହୁତ ଆଶା ନେଇକି ଆସିଛି। ତଥାପି ଆଶା ରଖୁଛି ଦର୍ଶକ ବନ୍ଧୁମାନେ ସମସ୍ତେ ଆସନ୍ତୁ ଆମର ଆଖଡ଼ା ଘରକୁ। ଆମର ଆଖଡ଼ା ଘର ହେଉଛି ବାରଗଡ଼ିଆ, କଳିଙ୍ଗନଗର, ଡୁବୁରି ପାଖରେ। ସମସ୍ତେ ଆସନ୍ତୁ ଦର୍ଶକ ବନ୍ଧୁ, ଆମର ଆଖଡ଼ା ଝଲକ ଦେଖନ୍ତୁ। ଏଥିସହିତ ତଥାପି ଆମର ଏଥର ନାଟକ, ନୁଆ ନାଟକ, ସମ୍ପୂର୍ଣ୍ଣ ନୁଆ ନାଟକ ନେଇକି ଆମେ ପୁଣି ଆଖଡ଼ା ଘରେ ଜୋରଦାର ପ୍ରସ୍ତୁତିରେ ବାହାରିଛୁ। ଆଜି ଆମର ଆଖଡ଼ା ପୂଜା ହେଲା। ଏଥିସହିତ ବି ଦର୍ଶକମାନଙ୍କୁ ଆଉ ଥରେ ବି ପ୍ରଣାମ କରୁଛି। ସମସ୍ତ ଦର୍ଶକ ବନ୍ଧୁମାନେ ଆମକୁ ସେମିତି ଭଲ ପାଇବା ଦେଉଥାନ୍ତୁ, ଯେମିତି ଭଲ ପାଇବା ସବୁ ବର୍ଷ ମୋତେ ଦେଇ ଆସୁଛନ୍ତି, ସେମିତି ଏଥର ଆମ ତାରିଣୀ ଗଣନାଟ୍ୟକୁ ଭଲ ପାଇବା ଦିଅନ୍ତୁ। ଏଥର ତାରିଣୀ ଗଣନାଟ୍ୟରେ ସମସ୍ତ ନୂତନ କଳାକାରମାନେ ସ୍ୱତନ୍ତ୍ର ଭାବେ ପୋଷ୍ଟିଂ ପାଇଛନ୍ତି। ଆଉ ଏଥର ନୂତନ ନାଟକକୁ ବି ନେଇ ଆମେ ବହୁତ ଆଗକୁ ବି ଯିବୁ। ବହୁତ ଆଶା ରଖିଛୁ ଦର୍ଶକମାନଙ୍କ ପାଖରେ ପହଞ୍ଚିବା ପାଇଁ। ଆଉ ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ, ଦର୍ଶକ ବନ୍ଧୁମାନେ ସମସ୍ତେ ଆସନ୍ତୁ ଆଖଡ଼ା ଘର ପାଖକୁ, ଆସିକି ଝଲକ ଦେଖିକି ଯାଆନ୍ତୁ। ତାପରେ ଦେଖାଯିବ ପୁଣି ଫିଲ୍ଡ ଉପରେ ସବୁ ଦର୍ଶକଙ୍କ ସହିତ ସାକ୍ଷାତ ହେବ। ରହୁଛି, ଜୟ ଜଗନ୍ନାଥ।